ଆଜି ଏସିଆ କପ୍ରେ ଭାରତ - ପାକିସ୍ତାନ ମହାଲଢ଼େଇ। ମାଗଣାରେ କିପରି ଦେଖିବେ ଲାଇଭ୍ ମ୍ୟାଚ୍ ଏବଂ ଟିଭି ଏବଂ ତା ସହିତ ମୋବାଇଲରେ କିପରି ଦେଖିବେ ଏବଂ କେଉଁ ସମୟରେ ଏହି ମ୍ୟାଚ୍କୁ ଦେଖିବେ ଏବଂ କିପରି ରହିବ ଭାରତୀୟ ଟିମ୍ର ପ୍ଲେଇଂ 11, ଏସବୁ ତଥ୍ୟ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ଜଣାଇବି। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2023 ଏସିଆ କପ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଶନିବାର ଅର୍ଥାତ୍ ଆଜି ଖେଳାଯିବ। ପ୍ରଶଂସକମାନେ ଏହି ମହାଲଢ଼େଇ ପାଇଁ ପ୍ରାୟ ଏକ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ତେବେ କ୍ରିକେଟରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଥାଏ, ସେତେବେଳେ ଉତ୍ତେଜନା ଶିଖରରେ ପହଞ୍ଚିଥାଏ। ଆସନ୍ତୁ ଜାଣିବା ଆପଣମାନେ କିପରି ଏସିଆ କପ୍ରେ ଭାରତ - ପାକିସ୍ତାନ ମ୍ୟାଚ୍କୁ ଲାଇଭ୍ ଦେଖିପାରିବେ। ତେବେ ଏହି ମହାନ ମ୍ୟାଚ୍ଟି ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 3ଟାରୁ ଆରମ୍ଭ ହେବ ଏବଂ ଦିନ 2ଟା 30ରେ ଟସ୍ ହେବ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଟିଭିରେ କିପରି ଲାଇଭ୍ ଦେଖିପାରିବେ? ସୂଚନା ଅନୁଯାୟୀ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଆପଣମାନେ ସିଧାସଳଖ ଲାଇଭ୍ ମ୍ୟାଚ୍କୁ ଉପଭୋଗ କରିପାରିବେ। ଯଦି ଆପଣମାନେ ମୋବାଇଲରେ ଏହି ମ୍ୟାଚ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଆପଣମାନେ ହଟଷ୍ଟାରରେ ଦେଖିପାରିବେ ଏବଂ ଯଦି ଆପଣମାନେ ଏହି ମ୍ୟାଚ୍କୁ ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଫେସବୁକ୍ ଜରିଆରେ ଦେଖିପାରିବେ। ଏସିଆ କପ୍ ପାଇଁ ଭାରତୀୟ ସମ୍ଭାବ୍ୟ ସ୍କ୍ୱାଡ୍: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।